କ୍ୟାପିଟାଲ ହସ୍ପିଟାଲରେ ନିଟ୍ ପଦ୍ଧତିରେ ରକ୍ତ ପରୀକ୍ଷଣ ପ୍ରକଳ୍ପ ଉଦ୍ଘାଟନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସାଧାରଣ ଲୋକଙ୍କୁ କିପରି ଶୁଦ୍ଧ ରକ୍ତ ଦିଆଯାଇପାରିବ, ସେ ନେଇ ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ନିଟ୍ ପଦ୍ଧତିରେ ରକ୍ତ ପରୀକ୍ଷଣ ପ୍ରକଳ୍ପ ଆରମ୍ଭ ହୋଇଥିବା ମନ୍ତ୍ରୀ ଅତନୁ ସବ୍ୟସାଚୀ କହିଛନ୍ତି। ଖୁବ୍ଶୀଘ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ୍ୟାନ୍ସର ଚିକିତ୍ସା ବ୍ୟବସ୍ଥା କରାଯିବ। ପ୍ରଥମ ପର୍ଯ୍ୟାୟରେ 7ଟି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ କ୍ୟାନ୍ସର ଚିକିତ୍ସା ବ୍ୟବସ୍ଥା ଆରମ୍ଭ କରାଯିବ। ପରେ ଏହାକୁ ଅନ୍ୟ ଜିଲ୍ଲାକୁ ସମ୍ପ୍ରସାରଣ କରାଯିବ ଓ ପିପିପି ମୋଡ୍ରେ ଚିକିତ୍ସା କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଯାହାକି ଅନ୍ୟ ଦେଶମାନଙ୍କରେ ମଧ୍ୟ ଏ ପଦ୍ଧତିକି ଅବଲମ୍ବନ କରାଯାଇଛି, ସେଥିପାଇଁ ଏ ନାଟ୍ PCR ପଦ୍ଧତିକୁ ଆମେ ଆପଣେଇ ନେଇଛୁ ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ତିନୋଟି medical college, Burla, MKCG, SCB medical college ସହିତ କ୍ୟାପିଟାଲ ହସ୍ପିଟାଲ, ଯେଉଁଠି ସବୁଠୁ ଅଧିକ ରକ୍ତର ଚାହିଦା ଅଛି ଏବଂ ବ୍ୟବହାର ହେଉଛି ପ୍ରତ୍ୟେକ ଦିନ, ତେଣୁ ଏ ପଦ୍ଧତିକୁ ନିଆଯାଇଛି। ଏଇଟା PPP ମୋଡ଼ରେ ହେଇଛି। ସରକାର ମେସିନ୍ ଇକ୍ୱିପମେଣ୍ଟ ଇଏ କରିନାହାନ୍ତି କିମ୍ବା ମ୍ୟାନ୍ ପାୱାର ମଧ୍ୟ। PPP ମୋଡ଼ରେ ହେଇଛି ଏବଂ ଯାହା ବ୍ୟବସ୍ଥା ରହିଛି, ଲୋକମାନେ ଖୁବ୍ କମ୍ ସମୟ ଭିତରେ ଏ ପିଓର ବ୍ଲଡ୍ ଟେଷ୍ଟ କରିକି, ଯେଉଁ ଏଲିସା ଟେଷ୍ଟ ଥିଲା, ତା ଦେହରେ ୱିଣ୍ଡୋ ପିରିୟଡ଼ରେ କିଛି ସମସ୍ୟା ରହୁଥିଲା ବୋଲି ଅନେକ ସମୟରେ ଅଭିଯୋଗ ଆସେ, କିନ୍ତୁ ତାକୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ, ଏ ନାଟ୍ PCR ପଦ୍ଧତି ଫଳରେ ତାହା ଦୂର ହୋଇପାରିବ, ଲୋକମାନେ ବିଶୁଦ୍ଧ ବ୍ଲଡ୍ ପାଇପାରିବେ।